ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଉପରେ କାଳିମାଡ଼ ହୋଇଥିବା ସୂଚନା ଆସୁଛି। ପୁଣି ଥରେ କହି ରଖୁଛୁ, ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଉପରେ ହୋଇଛି କାଳିମାଡ଼ ଏବଂ କଂଗ୍ରେସ ଭବନରେ ହିଁ ଶରତ ପଟ୍ଟନାୟକଙ୍କୁ ବିରୋଧ କରାଯାଇ କାଳିମାଡ଼ କରାଯାଇଥିବା ସୂଚନା ଆସୁଛି। ନିର୍ବାଚନରେ ନୈରାଶ୍ୟଜନକ ଫଳାଫଳ ବା ପ୍ରଦର୍ଶନ ପାଇଁ ତାଙ୍କୁ ବିରୋଧ କରାଯାଇଛି ଏବଂ ପିସିସି ଉପରେ ମଧ୍ୟ ଅନେକ ଅସନ୍ତୁଷ୍ଟ କର୍ମୀ ଅଛନ୍ତି, ଯେଉଁମାନେ କାଳିମାଡ଼ କରିଥିବା ସୂଚନା ରହିଛି। ଟିକେଟ୍ ବିକ୍ରି କରାଯାଇଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ଅସନ୍ତୁଷ୍ଟ କର୍ମୀ। ଚଳିତ ନିର୍ବାଚନରେ ଆମେ ଦେଖିଲେ କଂଗ୍ରେସର ସଂଖ୍ୟା ବଢ଼ିଲା ସତ, କିନ୍ତୁ ଭୋଟ ପ୍ରତିଶତ ଯଥେଷ୍ଟ ମାତ୍ରାରେ ଖସିଛି। ଅର୍ଥାତ୍ 2019 ତୁଳନାରେ 2024ରେ କଂଗ୍ରେସର ଭୋଟ ପ୍ରତିଶତ କମିଛି। ତା ସହିତ କଂଗ୍ରେସ ତୃତୀୟ ସ୍ଥାନରେ, ଅର୍ଥାତ୍ ମାତ୍ର 14ଟି ଆସନରେ ସୀମିତ ରହିଯାଇଛି ଏବଂ ଖୋଦ୍ ନୂଆପଡ଼ା ଆସନରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ମଧ୍ୟ ଶୋଚନୀୟ ପରାଜୟ ବରଣ କରିଛନ୍ତି। ତେଣୁ କଂଗ୍ରେସ କର୍ମୀଙ୍କ ଭିତରେ, କଂଗ୍ରେସ ନେତାଙ୍କ ଭିତରେ ଅନେକ ସମୟରେ ଆମେ ଦେଖିଛେ ଅସନ୍ତୋଷ ଏବଂ ସେହି ଅସନ୍ତୋଷ ଆଜି ସମସ୍ତଙ୍କ ସାମ୍ନାରେ ଆସିଛି, ଅର୍ଥାତ୍ କ୍ୟାମେରାରେ ମଧ୍ୟ କଏଦ ହୋଇଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଉପରେ ହୋଇଛି କାଳିମାଡ଼। କଂଗ୍ରେସର ଅନେକ ସମର୍ଥକ ବା କର୍ମୀ ଆମେ ଦେଖାଉଛୁ ଚିତ୍ରରେ, ଯେଉଁମାନେ କଂଗ୍ରେସ ଭବନ ଭିତରେ ପଶିଥିଲେ।
ଭାବରେ କରୁନାହିଁ।
ଶରତ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ତାକୁ ଚପେଇ ଦେବା ପାଇଁ ଆଜି କିଛି ଦୁର୍ବୃତ୍ତ ଆସିକିରି ମୋ ଆଗରେ ଯୋଉଟା ପକେଇଲେ, କଣ ଏସିଡ୍ ନା କଣ କଣ ଯୋଉଟା ପଡୁଛି ଆଖିରେ, ମୋବାଇଲ କାଲି ଆଉ କଣ କଣ ଥିଲା ଯୋଉଟା, ସେଥିପାଇଁ ଆମେ ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ। ଛାତ୍ର ଜୀବନରୁ ରାଜନୀତି କରିକିରି ମୁଁ ଆସି ବହୁତ ଉତ୍ଥାନ ପତନ ଦେଖିଛି ରାଜନୀତିରେ। କିଏ ପଥର ମାରିଲା ତ କିଏ ଅଣ୍ଡା ଫିଙ୍ଗିଲା ତ କିଏ ଚପଲ ମାରିଲା ତ ଆଉ କିଏ ଫୁଲ ମାରିଲା। ରାଜନୀତିରେ ଏସବୁ ହୁଏ। ଏଥିପାଇଁ ଭୟଭୀତ ହେବାର ନାହିଁ କି କିଛି ନାହିଁ। ଓଡ଼ିଶାର ଇତିହାସରେ ବହୁତ ରହିଛୁ ଏକ୍ଜାମ୍ପଲ। ଛାତ୍ର ଜୀବନରୁ ଲଢ଼େଇ କରି କରି ମୁଁ ଆସିଛି। ସେଥିପାଇଁ ଏଇ ଯୋଉ ପ୍ରୋଗ୍ରାମ ଯାକ ହବ ସରକାର ବିରୁଦ୍ଧରେ, ସେଥିପାଇଁ କିଛି ଲୋକ ଆସିକିରି ଦୁର୍ବୃତ୍ତମାନେ ଏଇ ପ୍ରକାର କାଣ୍ଡ କରିଛନ୍ତି। ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦଉ। ସେଥିପାଇଁ I don't bother and I don't worry. ମତେ କୌଣସି ଲୋକ ଚପେଇ ଦେବାକୁ ଚାହିଁଲେ ମୁଁ ଚପେଇବାର ନାହିଁ। ଲଢ଼େଇ ହବ, ଜୋର ଲଢ଼େଇ ହବ। କଂଗ୍ରେସକୁ ଦବେଇବାକୁ ଚେଷ୍ଟା କଲା, ଦବେଇ ହବ ନାହିଁ। କଂଗ୍ରେସ ଝଣ୍ଡା ପୁରା ଉଚ୍ଚା ରହିବ। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ, ଆମର ପ୍ରିୟ ନେତା ଖାର୍ଗେଜୀ ଯାହା ଯାହା କହିଛନ୍ତି, ସେ ହିସାବରେ କଂଗ୍ରେସକୁ ଦୁର୍ବଳ କରିବାକୁ ଦିଆଯିବ ନାହିଁ। ଆଗକୁ କୌଣସି ଦୁର୍ବୃତ୍ତ ମାନେ ଦୁର୍ବୃତ୍ତ ଚିହ୍ନା ପରିଚୟ ଥାଏ ନା କିଛି ତ ଆପଣମାନେ ରିସର୍ଚ୍ଚ କରି ଜାଣିଥିବେ ଯଦି ଅଲଗା କଥା। ଆମେ କାହାକୁ ଚିହ୍ନୁ, ସେଟା ପୋଲିସର କାମ, ପୋଲିସ ଭେରିଫିକେସନ କରିବ କାହାକୁ କରିବ। କାରଣ ଯୋଉଟା ନିଟ୍ ପାଇଁ ଯାଉଛୁ ଆମେ, ଛାତ୍ରମାନଙ୍କ ପାଇଁ ଆନ୍ଦୋଳନ କରିବାକୁ ଯାଉଛୁ, ସେଥିପାଇଁ ସହ୍ୟ କରି ନପାରି ଏଇଟା କରୁଛନ୍ତି। କଂଗ୍ରେସ ଦଳକୁ ବଦନାମ କରିବା ପାଇଁ କରୁଛନ୍ତି, କଂଗ୍ରେସକୁ ଭୟଭୀତ କରିବା ପାଇଁ କହୁଛନ୍ତି। ଏଇ ହେଉଛି କଂଗ୍ରେସ, ଗାନ୍ଧୀ ମହାତ୍ମାଙ୍କର କଂଗ୍ରେସ। ଏଇ ହେଉଛି ଗୋଟେ ନଥୁରାମ ଗଡସେ ଆଉ କଂଗ୍ରେସ ଭିତରେ ଫରକ। ତେଣୁକରି ସେଟା କଣ କରିବ, that is police department ଭାଇ। Why you are asking me such question? ସେଟା ପର କଥା, will decide. ତ ମୁଁ ତ ଏଥିପାଇଁ କହିଲି, ଭଗବାନ ତାକୁ ସେମାନଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, କ୍ଷମା କରିଦିଅନ୍ତୁ। I don't bother about all this things. I am a fighter. I will fight for the cause of the people of Odisha. କିଏ ଦବେଇ ପାରିବେ ନାହିଁ ମତେ କୌଣସି ହାଲତରେ ବି। କିଛି ଅସୁବିଧା ନାହିଁ। ମୋର ସୁରକ୍ଷା, ମୋର ପିପୁଲ, ଓଡ଼ିଶା ଜନସାଧାରଣ ହଉଛନ୍ତି ଆମର ସବୁ କିଛି। ତାଙ୍କ ପାଇଁ ଲଢ଼େଇ କରିବି, ଏ ମାଟି ପାଇଁ ଲଢ଼େଇ କରିବି। ଏ ହଉଛି ମୋର ନିଷ୍ପତ୍ତି। କିଏ ମତେ ଅଟକେଇ ପାରିବେ ନାହିଁ। କଂଗ୍ରେସ ସଂଗଠନ ମଜବୁତ ହେବ। କଂଗ୍ରେସ ଝଣ୍ଡା ଆଉ ଭାରତୀୟ ଝଣ୍ଡା, ଆମ ନ୍ୟାସନାଲ ଫ୍ଲାଗ ଉପରେ ଝଣ୍ଡା ତିରଙ୍ଗା ଯୋଉଟା ଅଛି, ସେଟା ବଜାୟ ରଖିବୁ। ସେଇଟା ଅଲଗା କଥା, ସେଟା ପୋଲିସର ଡିପାର୍ଟମେଣ୍ଟ ମ୍ୟାଡାମ, ତାକୁ ପଚାରନ୍ତୁ ନା କଣ କରିବେ କଣ ନାହିଁ। ମୁଁ ତ ସେୟା କହୁଛି, ଏ ଷ୍ଟ୍ରାଇକ୍ ବର୍ତ୍ତମାନ ନିଟ୍ ଛାତ୍ରଛାତ୍ରୀମାନଙ୍କୁ ଯୋଉଟା ହଇରାଣ କରୁଛନ୍ତି ସାରା ଭାରତ ବର୍ଷରେ, ତାର ପ୍ରତିବାଦରେ କଂଗ୍ରେସ ବାହାରିଛି। କୋଶ୍ଚିନ୍ ପେପର ଲିକ୍ ହେବ, ପ୍ରତି ଲକ୍ଷରୁ 40 ଲକ୍ଷ ବିକ୍ରି ହେବ। ଭାରତ ବର୍ଷର ଛାତ୍ରଛାତ୍ରୀମାନେ ଗୋଟେ ଗୋଟେ ବର୍ଷ ବେକାର ଯିବ। ଯେମାନେ ଯୋଉଟା କରୁଛନ୍ତି ଯେ ସେମାନଙ୍କୁ ଆରେଷ୍ଟ କରିଦେଲେ କେତେ ଜଣଙ୍କୁ ହେଇଗଲା। ତେଣୁକରି ବର୍ତ୍ତମାନ ସେଟାକୁ ଯୋଉଟା ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସୁଇସାଇଡ୍ କରି ବସିଲେଣି, ବର୍ଷ ଯାକ ତାଙ୍କର ପରିଶ୍ରମ କରୁଛନ୍ତି, କୋଉ ଜାଗାରେ ଯାଇକରି ସେମାନେ ଟ୍ୟୁସନ କରୁଛନ୍ତି, କୋଚିଂ କରୁଛନ୍ତି, ଏତେ କଷ୍ଟ କଲା ପରେ ସେମାନେ ଯଦି ଏଇଆ ହେବ, ସେମାନଙ୍କର ଭବିଷ୍ୟତ କଣ? ଏ ଭାଜପା ସରକାର ଯୋଉ ଛାତ୍ରଛାତ୍ରୀମାନଙ୍କର ସହିତ ଯୋଉ ଖେଳ ଖେଳୁଛି, ତାକୁ ନିଶ୍ଚିତ ଭାବରେ ତାର ଆମେ ପ୍ରତିବାଦ କରୁଛୁ ସେଟାକୁ। ଧନ୍ୟବାଦ।
ଗୋଟେ ପଟେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆଜି ନିଟ୍ ପ୍ରସଙ୍ଗରେ ଆନ୍ଦୋଳନ କରାଯାଉଛି ଏବଂ କିଛି ସମୟ ତଳେ ଆମେ ଚିତ୍ର ଦେଖୁଥିଲେ, ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟାଳୟ ଭିତରେ ପଶି ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପରେ କାଳିମାଡ଼ କରିଛନ୍ତି ଏବଂ ଶରତ ପଟ୍ଟନାୟକଙ୍କ କହିବା କଥା କି ମୁଁ ଯେତେବେଳେ ଆନ୍ଦୋଳନ କରିବା ପାଇଁ ଯାଉଛି, ଏହାକୁ ଭଣ୍ଡୁର କରିବା ପାଇଁ ବା ଷଡ଼ଯନ୍ତ୍ର କରିବା ପାଇଁ ଏଭଳି ପ୍ରୟାସ କରାଯାଉଛି।
କିନ୍ତୁ ଅନ୍ୟପଟେ ଚର୍ଚ୍ଚା ହେଉଛି, କାଳିମାଡ଼ ଯେଉଁମାନେ କରିଛନ୍ତି ସେମାନେ ହେଉଛନ୍ତି କଂଗ୍ରେସର କର୍ମୀ ଏବଂ ଅନେକ ସାଂଘାତିକ ଅଭିଯୋଗ ମଧ୍ୟ ଆଣିଛନ୍ତି। ଚଳିତ ନିର୍ବାଚନରେ ଟିକେଟ୍ ବିକ୍ରି କରାଯାଇଥିବା ମଧ୍ୟ ସାଂଘାତିକ ଅଭିଯୋଗ ଆଣିଛନ୍ତି କଂଗ୍ରେସ କର୍ମୀ ଏବଂ ଚଳିତ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପାଇଁ ଶରତ ପଟ୍ଟନାୟକଙ୍କୁ ଦାୟୀ କରି ତାଙ୍କ ଉପରେ କାଳିମାଡ଼ ହୋଇଥିବା କୁହାଯାଉଛି। ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସୁମନ୍ତ, କିଏ କାଳିମାଡ଼ କରିଛନ୍ତି ସେ ସଂକ୍ରାନ୍ତରେ କ'ଣ ସୂଚନା ଆସୁଛି? କାଳିମାଡ଼ ପରେ କିଛି ପ୍ରତିକ୍ରିୟା ଆସୁଛି କି ବା କ'ଣ କହିଛନ୍ତି କି ସେମାନେ? କାରଣ
ଯଦି ଆମେ କହିପାରିବା, ଶରତ ପଟ୍ଟନାୟକ ଯିଏ ଅଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି, ସିଏ ଆଜି ଆସିଥିଲେ କଂଗ୍ରେସ ଭବନକୁ। ସେଠି ତାଙ୍କୁ କାଳିମାଡ଼ କରାଯାଇଛି। ଏଇଥିପାଇଁ କାଳିମାଡ଼ କରାଯାଇଛି ଯେ ଅସନ୍ତୁଷ୍ଟ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର କର୍ମୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯେ ଟିକେଟ ବିକ୍ରି କରାଯାଇଛି ଏବଂ ଅଜୟ କୁମାର ଶରତ ପଟ୍ଟନାୟକ ଏଥିପାଇଁ ଦାୟୀ। ଏବଂ ବଡ କଥା ହେଉଛି, କଂଗ୍ରେସ କାହିଁକି ପରାଜୟ ବରଣ କଲା, ଏତେ ବଡ ପରାଜୟ ବରଣ କଲା? କାରଣ ଗୋଟେ ବଡ ସୁଯୋଗ ଥିଲା କଂଗ୍ରେସ ହାତରେ, ସେ ସୁଯୋଗଟି ଭାରତୀୟ ଜନତା ପାର୍ଟି ହାତେଇ ନେଲା। ଯେତେବେଳେ ବିଜେଡି ବିଜେପି ମେଣ୍ଟ କଥା କୁହାଯାଉଥିଲା, ମେଣ୍ଟ ଚର୍ଚ୍ଚା ହେଇଥିଲା, ତେଣୁ ସେତେବେଳଠୁ କଂଗ୍ରେସ କାହିଁକି ଆକ୍ଟିଭ ମୋଡକୁ ଆସିଲାନି ଏବଂ ଯୋଉ ଟିକେଟ ବଣ୍ଟନ କରାଗଲା, ଟିକେଟ ବଣ୍ଟନରେ ସାଧୁତା ରହିଲାନି ଏବଂ 80 ଭାଗ ପ୍ରାର୍ଥୀଙ୍କୁ କଂଗ୍ରେସ ଦେଇପାରିଲା ନାହିଁ ଟଙ୍କା। ତେଣୁ ଟଙ୍କା ନେଲା କିଏ? ଟଙ୍କା ଶରତ ପଟ୍ଟନାୟକ ନିଜେ ନେଇଛନ୍ତି କିଛି ପ୍ରାର୍ଥୀଙ୍କ ଠାରୁ, ଏଭଳି ଅଭିଯୋଗ ଆଣିଛନ୍ତି କିଛି ଯୁବ କଂଗ୍ରେସର କର୍ମୀମାନେ। ପୂର୍ବରୁ ମଧ୍ୟ ମାନସ ଚୌଧୁରୀ ଅନୁରୂପ ଭାବରେ ଗୋଟେ ଅଭିଯୋଗ ଆଣିଥିଲେ ଶରତ ପଟ୍ଟନାୟକଙ୍କ ବିରୁଦ୍ଧରେ, ଯାହାକୁ ନେଇକି ମଧ୍ୟ ଧୀରେ ଧୀରେ ଅସନ୍ତୋଷ କୋଳିବାରେ ଲାଗିଥିଲା। ତେଣୁ ଶରତ ପଟ୍ଟନାୟକ ଆଜି ଆସିଥିଲେ ଗୋଟିଏ କାର୍ଯ୍ୟକ୍ରମକୁ, ଯୋଉ କାର୍ଯ୍ୟକ୍ରମ ଥିଲା ନେଟ୍କୁ ନିଟ୍କୁ ନେଇକରି ମଧ୍ୟ ପ୍ରତିବାଦ କରିବାର କାର୍ଯ୍ୟକ୍ରମ ଥିଲା। ତେଣୁ ସେଇ ପ୍ରତିବାଦକୁ ଆସିବା ବେଳେ ଶରତ ପଟ୍ଟନାୟକ ଯିଏ ଥିଲେ ପ୍ରଦେଶ କଂଗ୍ରେସ କମିଟି ସଭାପତି, ସେ ତାଙ୍କ ଚାମ୍ବରରେ ବସିଥିଲେ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର କର୍ମୀମାନେ ଯାଇଥିଲେ, ତାଙ୍କ ଉପରକୁ ସିଧାସଳଖ କାଳି ଫିଙ୍ଗି।
କିନ୍ତୁ ସୁମନ୍ତ, ଶରତ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଆମେ ଶୁଣିଲେ, ପୁରା ଉଲ୍ଟା କଥା କହୁଛନ୍ତି ସେ।
ଯୋଉ କଥା ଶରତ ପଟ୍ଟନାୟକ କହୁଛନ୍ତି, ତା ପୂର୍ବରୁ ଯୋଉମାନେ ଯୁବ କଂଗ୍ରେସ କର୍ମୀମାନେ ଯୋଉ ପ୍ରତିବାଦ କରୁଛନ୍ତି, ଏ ନିହାତି ଭାବରେ କଂଗ୍ରେସର ଅନ୍ତଃକନ୍ଦଳକୁ ପୁଣି ପଦାରେ ପକେଇଛି। କାରଣ କଂଗ୍ରେସର କଲଚର ଆପଣ ଭଲ ଭାବରେ ବିଭୁ ଜାଣିଛନ୍ତି। ଯୋଉମାନେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଅଛନ୍ତି, ଅପର ଗୋଷ୍ଠୀ ଗୋଟେ ଲବି କରିଥାଏ ଦିଲ୍ଲୀରେ ଏବଂ ପାରିବା ପଣିଆ ପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଥାଏ, ତାକୁ ନେଇକି ମଧ୍ୟ ତୁମୁଳ କାଣ୍ଡ ଘଟିଥାଏ। ତେଣୁ ଯାହାଫଳରେ କଂଗ୍ରେସ ଧୀରେ ଧୀରେ ଧରାଶାୟୀ ହେଇଛି। ରାଜ୍ୟରେ କଂଗ୍ରେସ ଏଇଥିପାଇଁ ଉଧେଇ ପାରୁନି, ଏଇ ଅନ୍ତଃକନ୍ଦଳ ପାଇଁ, ଗୋଡ଼ ଟଣାଟଣି ପାଇଁ ଏବଂ ଗୋଷ୍ଠୀ କଟାକଟି ପାଇଁ। ଏବଂ ବିଶେଷ କରିକି ଯେଉଁଭଳି ଭାବରେ ନେତାଙ୍କ ଭିତରେ ମନାନ୍ତର ମତାନ୍ତର, ବରିଷ୍ଠ ନେତାଙ୍କ ଭିତରେ ବରିଷ୍ଠ ନେତା ପଡୁନାହାନ୍ତି, ଯୁବକ ଛାତ୍ରମାନଙ୍କୁ ଏକାଠି କାମ କରିପାରୁନାହାନ୍ତି, ମହିଳା କଂଗ୍ରେସକୁ ଆକ୍ଟିଭ କରାଯାଉ ନାହିଁ, ତେଣୁ ଯାହାକୁ ନେଇ କଂଗ୍ରେସ ଧୀରେ ଧୀରେ ଧରାଶାୟୀ ହେଇଛି। ଏଠି କଂଗ୍ରେସ ନିର୍ବାଚନ ଲଢିବା ମୁଡକୁ ଆସିପାରୁନି। କିଏ ପ୍ରଦେଶ କଂଗ୍ରେସ କମିଟି ସଭାପତି ହେବ ଏବଂ କାହାର ଦିଲ୍ଲୀରେ ଲବି ରହିବ, ସେଥିରେ ବର୍ତ୍ତମାନ ନେତାମାନେ ବ୍ୟସ୍ତ। ନେତାମାନେ କେମିତି ଏକାଠି ଲଢିବେ ସେ ମୁଡରେ।
ଅର୍ଥାତ୍ କଂଗ୍ରେସର ଆଜିର ସ୍ଥିତି ପାଇଁ ଅନ୍ତର୍ଦ୍ୱନ୍ଦ୍ୱ ଏବଂ କନ୍ଦଳ ହିଁ ଦାୟୀ, ଯାହାର ପରିଣାମ ଭୋଗୁଛି କଂଗ୍ରେସ କହିଲେ ଭୁଲ ହେବ ନାହିଁ। ସୁମନ୍ତ, ଅନ୍ୟପଟେ ଆମେ ଦେଖିଲେ ପ୍ରଦେଶ କଂଗ୍ରେସ କମିଟି ଶରତ ପଟ୍ଟନାୟକ ନିର୍ବାଚନ ହାରିଲେ ନୂଆପଡ଼ାରୁ, ଭକ୍ତଚରଣ ଦାସ ନିର୍ବାଚନ ହାରିଲେ, ବିଜୟ ପଟ୍ଟନାୟକ ନିର୍ବାଚନ ହାରିଲେ। ଯଦି ପ୍ରମୁଖ ନେତା ନିର୍ବାଚନ ହାରୁଛନ୍ତି ତ ଅନ୍ୟ ନେତାଙ୍କ କଥା ପଚାରେ କିଏ? ତ ବାସ୍ତବରେ ଦଳ କ'ଣ ସମୀକ୍ଷା କରୁଛି, କ'ଣ ଚିନ୍ତା କରୁଛି, ପରାଜୟର କାରଣ କ'ଣ ଜାଣିବା ପାଇଁ ପାଉଛି?
ଦେଖନ୍ତୁ, ୟାର ଭିତରେ ଅଖିଳ ଭାରତୀୟ କଂଗ୍ରେସ କମିଟି 4 ଜନୁଆର ଏବଂ ଅଜୟ ମାକନକୁ ନେଇ ଗୋଟେ ଗଠନ କରିଛି। କମିଟିର ଉଦ୍ଦେଶ୍ୟ ହେଉଛି ଯେ କାହିଁକି ପରାଜୟ ବରଣ କଲା କଂଗ୍ରେସ, କାହିଁକି ଏଠି କଂଗ୍ରେସ ସରକାରକୁ ଆସିପାରିଲା ନାହିଁ, କଣ ପାଇଁ କଂଗ୍ରେସ ଏଠି ଗୋଟିଏ ମାତ୍ର ସଂସଦୀୟ କ୍ଷେତ୍ରରେ ଜିତିଲା, ବାକି ଆସନରେ ଜିତିଲା ନାହିଁ। କଂଗ୍ରେସ ଏଠି 9ରୁ 90 ସ୍ଲୋଗାନ ଜିତିଲା, କିନ୍ତୁ ତାହା କାହିଁକି ସଫଳ ହେଲା ନାହିଁ? ଏକୁ ନେଇକି କମିଟି ଗଠନ ହେଇଛି, କମିଟି ରିପୋର୍ଟ। କିନ୍ତୁ କଥା ହଉଛି ଏଠି ଶରତ ପଟ୍ଟନାୟକ, ବିଜୟ ପଟ୍ଟନାୟକ।